ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଇଁ ବିଷ୍ଣୁବର୍ତ୍ତୀ, ସମସ୍ତଙ୍କୁ ମୋର ଜୁହାର। ପଶ୍ଚିମ ଓଡ଼ିଶାରେ ପରମ୍ପରା ବହୁତଟେ ଆସିଥିସି, ମାନିଥିସନ୍, ଯେନ୍ଟାକି ଆମର୍ ବରଷକେ ଥରେ ଆସିଥିସି ମକର ସଂକ୍ରାନ୍ତି। ଆଉ ବହୁତ ସୁନ୍ଦର ହିସାବେ ଚଉଲ ଖିଆଖୁଇ ହେଇଥିସନ୍। ଇ ବର୍ଷ କେନ୍ ହିସାବେ ନୀତି ନିୟମରେ ପୂଜା କରୁଛନ୍ କୋଭିଡ଼ କଟକଣାକେ ମାନିକରି, ତ ଆସୁନ୍ ଦେଖମା ମନ୍ଦିରମାନଙ୍କୁ ଇ ଖବର।
ତବାର୍ଚनं ପୂଜା କର୍ମ ନ ଜାନାମି କ୍ଷମୈଷं ପରମେଶ୍ୱର ପରମେଶ୍ୱରୀ। ପାପହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବं ତ୍ରାହି ମାं ପୁଣ୍ଡରୀକାକ୍ଷं ସର୍ବପାପୋର୍वरं ସର୍ବଦୁଃଖହରं ନମଃ ଶିବାୟ ସର୍ବେଶ୍ୱରାୟ ବିଶ୍ୱେଶ୍ୱରାୟ। ଏଷं ନାରିକେଳं ବେଲପତ୍ରं ସହିତ ପୁଷ୍ପାଞ୍ଜଳି ସମର୍ପୟାମି। ଓଁ ନମଃ ଶିବାୟ। ତତ୍ପୁରୁଷାୟ ବିଦ୍ମହେ ମୃତ୍ୟୁଞ୍ଜୟାୟ ନମଃ ଶିବାୟ। ସଦାଶିବାୟ ବୃଷଭଧ୍ୱଜାୟ ନମଃ ଶିବାୟ। ତ୍ରିଲୋଚନାୟ ନମଃ।
ଆପଣମାନେ ଦେଖିପାରୁଥିବେ ମନ୍ଦିର ପଛପଟେ ବହୁତ ସୁନ୍ଦର, ତାର ମାନେ ଯେନ୍ଟା ଆମର୍ ଗାଧବାର୍ ଲାଗି ବହୁତ ସୁବିଧା ହେଇଥିସି।
କିଛି କିଛି କିଏ କିଛି ନାଇଁ କର, ସବୁ ଗାଇଡ଼ଲାଇନ୍।
ତ ଗତ ବର୍ଷ କରୋନା ମହାମାରୀ ଲାଗି ପୂଜା ପାଠ ବହୁତ ନୀତି ନିୟମରେ ଚାଲିଥିଲା। ଏଇ ବର୍ଷ ବି ତାମାନେ କରୋନା ମହାମାରୀ ତୃତୀୟ ଲହରୀ ଆସିଯାଇଛେ, ତ କେନ୍ ହିସାବେ ପୂଜା ପାଠ ଚଲୁଛେ, କିଛି ଦୁଇ ପଦ କହିବେ।
ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଚାଲିଛେ ଠିକ୍ ଠାକ୍। ଲୋକ ବାକ ଟିକେ ଜହ ଭିଡ଼ ହଉଛନ୍ ଯେ ଫେର୍ ବି ଆମେ ମନା କରୁଛୁ, ଜଲ୍ଦି ଜଲ୍ଦି ପୂଜା କରିକି ବାହାର ବୋଲିକରି।
ତ ସବୁ ବର୍ଷ ବହୁତ ମଜା ଲାଗିଥିସି। ଏଇ ବର୍ଷ କେନ୍ ହିସାବେ ତାମାନେ ପୂଜା ପାଠକେ ନେଇକରି ଭକ୍ତମାନେ ହଜାର ହଜାର ଆସିଥିସନ୍, ତ ଏଇ ବର୍ଷ କେନ୍ ହିସାବେ ଆସିକରି ପୂଜା କରିକରି ଯାଉଛନ୍, କିଛି ଦୁଇ ପଦ କହିବେ।
ସମ୍ବଲପୁରୀ ଖବରର ସବୁ ଦର୍ଶକମାନଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଗତ ବର୍ଷ ଯେନ୍ଟା କରୋନା ଏଫେକ୍ଟେଡ଼ ହେଇଥିଲା, ପାର୍ଟ 1 ଆଣ୍ଡ ପାର୍ଟ 2 କରୋନାର, ଏଥର ବି କରୋନାର 3 ଓମିକ୍ରନ୍ ସବୁଆଡ଼େ ବ୍ୟାପିଛେ। ବଟ୍ ଆମେ ପ୍ରଶାସନ ଯେନ୍ ଯେନ୍ ଗାଇଡ଼ଲାଇନ୍ ଦେଇଛେ, ସେ ଗାଇଡ଼ଲାଇନ୍ ହିସାବରେ ସମସ୍ତେ ପାଳନ କରୁଛନ୍ ଆଉ ସୋସିଆଲ ଡିଷ୍ଟାନ୍ସିଂରେ ସବୁ ପୂଜା ପାଠ ଚାଲିଛେ। ଆଉ ଏନ୍ତା ସେ ସମସ୍ତଙ୍କୁ ନିଜର ଜୀବନ ସବୁ ଭଲ ଲାଗ୍ସି, ହେଥିର୍ଲାଗି କିଛି ଅବହେଳା ନାଇଁନ, ପ୍ରପର୍ ୱେରେ ଚାଲିଛି।
ତ ଆପଣମାନେ ଜାଣିପାରିଲେ, ଇନ ଯେନ୍ଟା ଆମର୍ ପୂଜାରୀ ଆଜ୍ଞା ମାନେ ବି ବହୁତଟେ ଅଛନ୍, ତାର୍ ସାଙ୍ଗେ ଯେନ୍ଟା ଭକ୍ତମାନେ ବି ଆସିଛନ୍। କରୋନା ମହାମାରୀ ତୃତୀୟ ଲହରୀ ଲାଗିଥିବାରୁ ବହୁତ ନୀତି ନିୟମରେ ପୂଜା ପାଠ ଚାଲି ରହିଛେ। ଏନ୍ତା ବି ଆଉ ବହୁତଟେ ଜାଗାର ମନ୍ଦିର ମାନେ ଅଛେ, ହେ ମନ୍ଦିର ବିଷୟରେ ବି କିଛି ଦୁଇ ପଦ ଜାନ୍ମା ଆସ। ତ ଆସୁନ୍ ଦେଖମା, କେତେ ସୁନ୍ଦର ବିଷ୍ଣୁ ଲକ୍ଷ୍ମୀ ମନ୍ଦିର ବନାଯାଇଛେ।
ଇଏ ତ ପାଗଳ କେନ୍ କରିବୁ? ହଁ, ଏନ୍ତା ଜୁହାର ବଜେବେ ହେଲେ।
ଆପଣମାନେ ଦେଖିପାରୁଥିବେ, ଗତ ବର୍ଷ କରୋନା ମହାମାରୀ ଲାଗି ଯେନ୍ତା ମନ୍ଦିର ମାନେ ଖାଲି ଥିଲା, ଇ ବର୍ଷ ବି ସେନ୍ତା ଖାଲି ଅଛେ। ଆଉ ବହୁତ ଭିଡ଼ ଭାଡ଼ ବି ନାଇଁ ହେବା, ପୂଜା ନୀତି ନିୟମରେ ମନା ଯାଉଛେ।
ତ ଆସୁନ୍, ଆଉ ବି ମନ୍ଦିର ମାନେ ଅଛେ, ସେ ମନ୍ଦିରରେ ବି ଦେଖମା କେନ୍ ହିସାବେ ପୂଜା ପାଠ ଚାଲିଛେ। ତ ଦେଖିପାରୁଥିବେ, ବହୁତ ଛୋଟ ଛୋଟ ଛୁଆମାନେ ଯେନ୍ଟା ମକର ବସିଥିସନ୍। ସବୁ ବର୍ଷ ଏନ୍ତା ଚାଉଲ ଖୁଆଖୁଇ ହେଇଥିସନ୍ ଆଉ ବହୁତ ସୁନ୍ଦର ହିସାବେ ଇନ ପୂଜା ପାଠ କରିଥିସନ୍। ତାକର ମନୋକାମନା ଇଚ୍ଛା ବହୁତ ପୂରଣ ହେଇଥିସି। ତ ଇନ ଆମର ଯେନ୍ଟା କୁନି କୁନି ଛୁଆମାନେ ଅଛନ୍, ବହୁତ ସୁନ୍ଦର ହିସାବେ ଏବେ ମକର ବସିଲେ ଦେଖଲା ଆଉ ତାକର୍ନୁ କିଛି ଦୁଇ ପଦ ପଚାରମା, ଇ ବିଷୟରେ କାଣା କହିବାର ଚାହୁଁଛ କୁହ।
ମୁଇଁ ପଦମପୁର ମନ୍ଦିର ଯାଇଥିଲି, ଲକ୍ଷ୍ମୀ ମନ୍ଦିର। ଆମେ ମକର ବସନୁ, ମତେ ବହୁତ ଖୁସି ଲାଗୁଛେ।
ଆଉ ଯେନ୍ ମକର ମାଙ୍କୁ ଗିଫ୍ଟ ଦିଆଯାଏସି, କାଣା ଦେଲେ ଆଜି?
ମୁଇଁ ମକର ଡ୍ରେସ୍ ଦେନି।
ତ
ଖୁଆନି ମକର ଚାଉଳ।
ମକର ଚାଉଳ ଖୁଆଇଲା ପରେ ଆପଣଙ୍କୁ କେତେ ଭଲ ଲାଗଲା ତାର ମାନେ?
ବହୁତ ଖୁସି ଲାଗୁଛେ।
ଖୁସି ଲାଗୁଛି ତ? ଆଉ ଜୁହାର ଭେଟ ଘାଟ ହେଇସାରିଲେ? ହଁ, ଠିକ୍ ଅଛି।
ପାଖେ ନେଇ ଯା, ତୋର ମକର ଏଇଟା ପାଖକୁ ବି ଏଇଟା ମୋର ମକର।
ଏଇଟା ଆମର ମକର।
ଆପଣ କିଛି ଦୁଇ ପଦ କହିବେ?
ଦେଖେ, ହଁ।
କିଛି ଦୁଇ ପଦ କହନ୍।
ହଁ, ମତେ ବହୁତ ଖୁସି ଲାଗିଲା।
ଆଶା କରୁଛେ ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଲାଇକ୍, ସେୟାର, କମେଣ୍ଟ କରବାର ଭୁଲବେନି। ସମ୍ବଲପୁରୀ ଖବର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କ ନିକେ ବହୁତ ଜଲ୍ଦି ଆସିବା। ବିଷ୍ଣୁ ବତୀର ଫେର୍ ଥରେ ସମସ୍ତଙ୍କୁ ଜୁହାର।